ଆମ ଟିଭିରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଷ୍ଟାର୍ଟ କରିବା ଏକ୍ସପୋର୍ଟ ରିଲେଟେଡ୍ ଭିଡ଼ିଓ ଆପଣଙ୍କ ପାଇଁ। ଫ୍ରାନ୍ସ ବହୁତ ସାରା ପ୍ରଡ଼କ୍ଟ ଇମ୍ପୋର୍ଟ କରୁଛି 2021-22ରୁ 2023 ଚାଲୁଛି। Then France is importing too many products, and ଆପଣ ଯଦି ଫ୍ରାନ୍ସକୁ ଏକ୍ସପୋର୍ଟ କରିବା ପାଇଁ ଚାହାନ୍ତି, ଫିଲହାଲ ଫ୍ରାନ୍ସ ଉପରେ ମୁଁ କାଫି ସାରା ଭିଡ଼ିଓଜ୍ ବନେଇ ସାରିଛି ଆପଣଙ୍କ ପାଇଁ। ଫ୍ରାନ୍ସ ଇଲେକ୍ଟ୍ରୋନିକ୍ସ ଆଣ୍ଡ ଇଲେକ୍ଟ୍ରିକାଲ ପ୍ରଡ଼କ୍ଟ ବହୁତ ସାରା ପ୍ରଡ଼କ୍ଟ ଇମ୍ପୋର୍ଟ କରୁଛି। 2021ରେ $4.9 billion import କରିଥିଲା electronics and electrical products world wide. ସେଥିପାଇଁ ମୁଁ ବହୁତ ସାରା ପ୍ରଡ଼କ୍ଟର ଲିଷ୍ଟ ଆପଣଙ୍କ ପାଇଁ ଆଣିଛି। ଏଇସବୁ ପ୍ରଡ଼କ୍ଟକୁ ଆପଣ ସୋର୍ସ କରିକି ଭାରତରୁ ଅଲଗା ଅଲଗା ରାଜ୍ୟରୁ ସୋର୍ସ କରିକି you can start export to France. ତ କେଉଁ କେଉଁ product, electronics and electrical products France imports, ତାପରେ ଲିଷ୍ଟରେ ବତେଇବି। ଆପଣ କେଉଁଠୁ ସୋର୍ସ କରିବେ, then how to export to France ଉପରେ ବତେଇବି। ତ ଆସନ୍ତୁ, ମୁଁ ଆପଣଙ୍କୁ ଲିଷ୍ଟ କରିକି ବତାଉଛି। ଫ୍ରାନ୍ସ ଯେଉଁ ଲିଷ୍ଟ ଅଫ୍ ପ୍ରଡ଼କ୍ଟ ଇମ୍ପୋର୍ଟ କରେ, ହାଇ ଭ୍ୟାଲ୍ୟୁ ଇଲେକ୍ଟ୍ରିକାଲ ଇଲେକ୍ଟ୍ରୋନିକ୍ ପ୍ରଡ଼କ୍ଟକୁ ଆପଣଙ୍କୁ ଦେଖାଉଛି ଅନ୍ ସ୍କ୍ରିନ୍, ଦେଖନ୍ତୁ। ତ France imports electrical and electronic ପ୍ରଡ଼କ୍ଟରେ ଆସେ phone devices including smartphones, $14 billion import କରିସାରିଛି 2021-22. Insulated wire and cable $4.9 billion import କରିଛି। Integrated circuits and micro assemblies ଇଏ ଆପଣଙ୍କର $4.7 billion. Lower voltage switches and fuses $3.7 billion. TV receivers, monitors, projectors $3.6 billion. Electric water heaters, hair dryers $3.5 billion. Electrical converters, power units $3 billion. Electric storage batteries $3 billion, and solar power diodes and semiconductors $1.8 billion, electrical, optical or circuit boards and panels $1.7 billion. So ଆପଣଙ୍କୁ ମୁଁ ଡିଟେଲ୍ସରେ କହିଲି ଫ୍ରାନ୍ସ ଇମ୍ପୋର୍ଟ କରୁଛି ଆଣ୍ଡ କରି ଆସିଅଛି the top electrical and electronic product. ତ ଆପଣ ଏଇସବୁ ପ୍ରଡ଼କ୍ଟ କହିଦେଲି, electrical appliances, electrical product and electronic ପ୍ରଡ଼କ୍ଟକୁ ଆପଣ ଇଣ୍ଡିଆର ସୋର୍ସ କରିକି ଅଲଗା ଅଲଗା ରାଜ୍ୟରୁ ମ୍ୟାନୁଫ୍ୟାକ୍ଚରଙ୍କ ପାଖରୁ ସୋର୍ସ କରିକି ଆପଣ ଫ୍ରାନ୍ସକୁ ଏକ୍ସପୋର୍ଟ ଷ୍ଟାର୍ଟ କରିପାରିବେ। ତେଣୁ ଆପଣଙ୍କୁ ଅଲୱେଜ୍ କହୁଛି କେମିତି ଆପଣ ସୋର୍ସ କରିବେ। ଅଲୱେଜ୍ ଆପଣ ଇଣ୍ଡିଆର ଯେଉଁ B2B trade portals ଅଛି, 20 B2B trade portals ଅଛି, ସେଇ ଟ୍ରେଡ୍ ପୋର୍ଟାଲ୍ସକୁ ଆପଣ ଭିଜିଟ୍ କରନ୍ତୁ। On screen, I mean login କରନ୍ତୁ ଆପଣଙ୍କ କମ୍ପ୍ୟୁଟର, ଲ୍ୟାପଟପ୍, ଆପଣଙ୍କ ମୋବାଇଲରେ। ଆପଣ ସେଥିରେ ସର୍ଚ୍ଚ କରନ୍ତୁ। ଏକ୍ଜାମ୍ପଲ୍, ଆପଣ ଟିଭି ଏକ୍ସପୋର୍ଟ କରିବା ପାଇଁ ଚାହାନ୍ତି ଟୁ ଫ୍ରାନ୍ସ। ଏକ୍ଜାମ୍ପଲ୍, ଆପଣ ମୋବାଇଲ ଫୋନ୍ ଏକ୍ସପୋର୍ଟ କରିବା ପାଇଁ ଚାହାନ୍ତି ଟୁ ଫ୍ରାନ୍ସ। ଦେନ୍ ଆପଣ ସର୍ଚ୍ଚ କରନ୍ତୁ mobile phone manufacturers India. ଆପଣଙ୍କ B2B trade portals ଦେଖେଇଦେଲି। ସେଥିରେ ସର୍ଚ୍ଚ କଲା ପରେ ମୋବାଇଲ ଫୋନ୍ ମ୍ୟାନୁଫ୍ୟାକ୍ଚରର୍ସ ବହୁତ ସାରା ମିଳିଯିବେ ଇନ୍ ଇଣ୍ଡିଆ। ଦେନ୍ ଆପଣ ତାଙ୍କୁ କଣ୍ଟାକ୍ଟ କରିବେ। କଣ୍ଟାକ୍ଟ କରିକି ଆଇଦର ଯଦି 1000 above pieces of mobile ଆପଣ ବାଇ କରନ୍ତି ଫର୍ ଏକ୍ସପୋର୍ଟ, ତ ଆପଣଙ୍କ ମ୍ୟାନୁଫ୍ୟାକ୍ଚରର୍ସ ଆପଣଙ୍କ ବ୍ରାଣ୍ଡରେ ବନେଇକି ଦେବ। Similarly, any kind of product, କୌଣସି ପ୍ରଡ଼କ୍ଟକୁ ଆପଣ ଏକ୍ସପୋର୍ଟ କରିବେ, ଯଦି ଭ୍ୟାଲୁ ଭଲ୍ୟୁମ୍ ଭ୍ୟାଲ୍ୟୁ ବେଶୀ ଥାଏ, କ୍ୱାଣ୍ଟିଟି ବେଶୀ ଥାଏ, ଦେନ୍ ଆପଣଙ୍କ ବ୍ରାଣ୍ଡରେ ବନେଇକି ମ୍ୟାନୁଫ୍ୟାକ୍ଚରର ଦେଇପାରିବ। ଏକ୍ଜାମ୍ପଲ୍, ଆପଣ ଏକ୍ସପୋର୍ଟ କରିବା ପାଇଁ ଚାହାନ୍ତି କମ୍ପ୍ୟୁଟର। ତ କମ୍ପ୍ୟୁଟର ଯଦି ଆପଣ 1500 to 1000 numbers of computers ଆପଣ ବାଏ କରନ୍ତି from the manufacturers, then you want to export, ତ ଆପଣଙ୍କୁ ଭ୍ୟାଲ୍ୟୁ ଯେତେବେଳେ ବଢ଼ିଯିବ, କ୍ୱାଣ୍ଟିଟି ବଢ଼ିଯିବ, ଦେନ୍ ଆପଣଙ୍କୁ ଆପଣଙ୍କ ବ୍ରାଣ୍ଡରେ ବନେଇକି ମ୍ୟାନୁଫ୍ୟାକ୍ଚରର ଦେବ, then you can export to other countries. ତ ବ୍ରାଣ୍ଡ ବନେଇବା ପୂର୍ବରୁ ଆପଣଙ୍କ ବ୍ରାଣ୍ଡକୁ ରେଜିଷ୍ଟର କରିବାକୁ ପଡ଼ିବ with the Government of India. ତ କେମିତି ଆପଣ କରିବେ, ବ୍ରାଣ୍ଡିଂ କେମିତି କରିବେ ଆପଣଙ୍କ ପ୍ରଡ଼କ୍ଟକୁ, in the next couple of ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବି। ତ ଫିଲହାଲ ଆପଣଙ୍କୁ ମୁଁ ବତେଇଲି କେଉଁ କେଉଁ ପ୍ରଡ଼କ୍ଟ ଇନ୍ ଇଣ୍ଡିଆ ଆପଣ ସୋର୍ସ କରିବେ, electronics devices, electrical product, then you can export to France. ଆପଣ କେମିତି ସୋର୍ସ କରିବେ? ଇଣ୍ଡିଆର ଯେତେ ସବୁ B2B trade portals କହିଦେଲି। ଟ୍ରେଡ୍ ପୋର୍ଟାଲ୍ସ ହେଲା ଆପଣଙ୍କ B2B business websites. ସେଥିରେ ଆପଣଙ୍କୁ ମିଳିବ exporters, importers, traders and manufacturers. ତ ଆପଣ ଏଇ ୱେବସାଇଟ୍ ମ୍ୟାନୁଫ୍ୟାକ୍ଚରର୍ସ, ତ ଆପଣ ଏଇ ୱେବସାଇଟ୍କୁ ଯାଇକି ସର୍ଚ୍ଚ କରନ୍ତୁ, ତ ଆପଣଙ୍କୁ ବହୁତ ସାରା ମ୍ୟାନୁଫ୍ୟାକ୍ଚରର୍ସ ମିଳିଯିବେ। ଦେନ୍ ଆପଣ ତାଙ୍କ ସହିତ ଡିସ୍କସ୍ କରନ୍ତୁ that you want to export this product. ସେ ଆପଣଙ୍କୁ କହିଦେବ, ପ୍ରାଇସ୍ କହିଦେବ। ଯେତେବେଳେ ସେ ଜାଣିବ କି you are exporter, You are an exporter, then ଆପଣଙ୍କୁ ସେ ବେଷ୍ଟ ପ୍ରାଇସ୍ ଦେବ। ପ୍ରାଇସ୍ ଦେଲା ପରେ ଆପଣଙ୍କୁ ଯଦି ଭଲ ଆପଣଙ୍କୁ ଭଲ କ୍ୱାଣ୍ଟିଟି, I mean quality ଭଲ ପ୍ରାଇସ୍ରେ ଦେଲା, କ୍ୱାଲିଟି ଭଲ ରହିଲା, ଦେନ୍ ଆପଣ ରେଗୁଲାରଲି ଆପଣ ତା ପାଖରୁ ବାଇ କରିପାରିବେ ଫ୍ରମ୍ the ମ୍ୟାନୁଫ୍ୟାକ୍ଚରର। ସେଥିପାଇଁ always try to buy from the manufacturer for export. ଯଦି ଆପଣ ଏକ୍ସପୋର୍ଟର ଥାନ୍ତି, ଏକ୍ସପୋର୍ଟ କରୁଥାନ୍ତି, ଦେନ୍ ଆପଣ ବାଇ କରନ୍ତୁ ଫ୍ରମ୍, କିଣନ୍ତୁ ଫ୍ରମ୍ ମ୍ୟାନୁଫ୍ୟାକ୍ଚରର, ଫ୍ୟାକ୍ଟ୍ରି ପାଖରୁ ଡାଇରେକ୍ଟ କିଣନ୍ତୁ। ତାକୁ ପ୍ରଡ଼କ୍ଟ ଠିକ୍ରେ ତାକୁ ପ୍ୟାକିଂ କରନ୍ତୁ, ଦେନ୍ ବ୍ରାଣ୍ଡିଂ କରନ୍ତୁ, ଦେନ୍ ଷ୍ଟାର୍ଟ ଟୁ ଏକ୍ସପୋର୍ଟ। ତ ଏ ଡିଟେଲ୍ସରେ କହିଦେଲି ଆପଣଙ୍କୁ ଏକ୍ସପୋର୍ଟ କରିବା ପାଇଁ ହେଲେ ଆପଣଙ୍କୁ କ'ଣ କ'ଣ ଡିଟେଲ୍ସ ଦରକାର ପଡ଼ିବ। ଆଗରୁ ମୁଁ ଭିଡ଼ିଓଜ୍ ବନେଇଛି, ଆପଣ ଏକ୍ସପୋର୍ଟ କରିବା ପାଇଁ ହେଲେ କେଉଁ କେଉଁ ଲାଇସେନ୍ସେସ୍ ରିକ୍ୱାରମେଣ୍ଟ କହିଛି। ଦେନ୍ ଆପଣଙ୍କୁ ଯେ ପ୍ରଡ଼କ୍ଟ କହିଦେଲି, the electronics and electrical products from India, ତ ଆପଣ ଅଲଗା ଅଲଗା ରାଜ୍ୟରୁ ସୋର୍ସ କରିକି ଏକ୍ସପୋର୍ଟ କରିପାରିବେ। ଯଦି ଆପଣଙ୍କର ପ୍ରଡ଼କ୍ଟର ଭ୍ୟାଲ୍ୟୁ ବେଶୀ ହେଲା, ପ୍ରଡ଼କ୍ଟର କ୍ୱାଣ୍ଟିଟି ବେଶୀ ହେଲା, ଦେନ୍ ଆପଣଙ୍କ ମ୍ୟାନୁଫ୍ୟାକ୍ଚରରକୁ, ଫ୍ୟାକ୍ଟ୍ରି ଓନରକୁ, ଫ୍ୟାକ୍ଟ୍ରିକୁ କହିପାରିବେ ଦେନ୍ ଆପଣଙ୍କ ବ୍ରାଣ୍ଡରେ ବନେଇବା ପାଇଁ। ଠିକ୍ ଅଛି? ଯେମିତିକା ଗୋଟେ ବ୍ରାଣ୍ଡ ହେଲା ଫିଲିପ୍ସ, ଠିକ୍ ଅଛି? ଫିଲିପ୍ସ ନିଜର ମ୍ୟାନୁଫ୍ୟାକ୍ଚରିଂ ଥାଏ। ତ ଫିଲିପ୍ସ ହେଲା ମ୍ୟାନୁଫ୍ୟାକ୍ଚରର, ଏକ୍ସପୋର୍ଟର, ଠିକ୍ ଅଛି? ଯଦି ଆପଣଙ୍କ ପାଖରେ ମ୍ୟାନୁଫ୍ୟାକ୍ଚରିଂ ନାହିଁ, then you buy from the manufacturer and export, ତ ଆପଣଙ୍କୁ କୁହାଯିବ ମର୍ଚେଣ୍ଟ ଏକ୍ସପୋର୍ଟର। ମାନେ ଆପଣଙ୍କର ପାଖରେ ମ୍ୟାନୁଫ୍ୟାକ୍ଚରିଂ ନାହିଁ, ଆପଣ ଫ୍ୟାକ୍ଟ୍ରି ପାଖରୁ କିଣିଲେ ଆଣ୍ଡ ଏକ୍ସପୋର୍ଟ କଲେ ଆପଣଙ୍କ ବ୍ରାଣ୍ଡରେ କିମ୍ବା ତାଙ୍କ ବ୍ରାଣ୍ଡରେ, ଦେନ୍ ଆପଣଙ୍କୁ କୁହାଯିବ ମର୍ଚେଣ୍ଟ ଏକ୍ସପୋର୍ଟର, ଠିକ୍ ଅଛି? ତ ଏନି କାଇଣ୍ଡ ଅଫ୍ ପ୍ରଡ଼କ୍ଟ, କୌଣସି ପ୍ରଡ଼କ୍ଟ, ଯେତେ ସବୁ ପ୍ରଡ଼କ୍ଟସ୍ ମୁଁ ଆପଣଙ୍କୁ ଦେଖାଇଦେଲି, ଇଲେକ୍ଟ୍ରୋନିକ୍ସ ଆଣ୍ଡ ଇଲେକ୍ଟ୍ରିକାଲ ପ୍ରଡ଼କ୍ଟସ୍, ଆପଣ ଏଇସବୁ ପ୍ରଡ଼କ୍ଟକୁ ଇଣ୍ଡିଆରୁ ଅଲଗା ଅଲଗା ଫ୍ୟାକ୍ଟ୍ରିରୁ ସୋର୍ସ କରିକି, ବ୍ରାଣ୍ଡିଂ କରିକି, ଠିକ୍ରେ ପ୍ୟାକିଂ କରିକି ଆପଣ ଫ୍ରାନ୍ସକୁ ଏକ୍ସପୋର୍ଟ କରିପାରିବେ। ଫ୍ରାନ୍ସ is buying billion ଡଲାରରେ ଇମ୍ପୋର୍ଟ କରୁଛି the electronic and electrical products. ତେଣୁ ଟାର୍ଗେଟ୍ କରନ୍ତୁ ଫ୍ରାନ୍ସକୁ, ଠିକ୍ ଅଛି? ଦେନ୍ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ ଆଣିବି ବହୁତ ସାରା videos about export, how to export from India, ଅଲଗା ଅଲଗା ପ୍ରଡ଼କ୍ଟ ଉପରେ ଭିଡ଼ିଓଜ୍ ଆଣିବି। ଯଦି ଆପଣ ଏକ୍ସପୋର୍ଟ ବିଜନେସ୍ରେ ଏଣ୍ଟ୍ରି କରିବା ପାଇଁ ଚାହୁଁଥାନ୍ତି, ଦେନ୍ ଆପଣ ଅଲୱେଜ୍ ମୋ ଭିଡ଼ିଓଜ୍ ଦେଖନ୍ତୁ। ଯଦି ଆପଣଙ୍କୁ ହିନ୍ଦୀ ଆସୁଥାଏ, ମୋର ହିନ୍ଦୀରେ ବହୁତ ସାରା ଭିଡ଼ିଓଜ୍ ଅଛି, ଟ୍ୟୁବରୋଜ କର୍ପୋରେସନ୍ ମୋର ହିନ୍ଦୀ videos, then you can watch in Hindi, ଯଦି ହିନ୍ଦୀ ଲାଙ୍ଗୁଏଜ୍ ଆପଣଙ୍କୁ ଆସୁଥାଏ। ଯଦି ଆପଣଙ୍କୁ ହିନ୍ଦୀ ଆସୁନଥାଏ, ଦେନ୍ କଣ୍ଟିନ୍ୟୁ ଆପଣ ଏ ଭିଡ଼ିଓଜ୍ ମୋର ଦେଖନ୍ତୁ ଓଡ଼ିଆରେ। ମୁଁ ଆପଣଙ୍କୁ ବହୁତ ସାରା ଭିଡ଼ିଓଜ୍ ଆପଣଙ୍କ ପାଇଁ ଆଣିବି, ଆପଣ ଭିଡ଼ିଓଜ୍ କଣ୍ଟିନ୍ୟୁ କରି ଦେଖନ୍ତୁ। ଦେନ୍ ଆପଣ ପୁରୀ ଡିଟେଲ୍ସରେ ଜାଣିପାରିବେ how to export, କେମିତି ଆପଣ ଏକ୍ସପୋର୍ଟ କରିପାରିବେ, କେମିତି ଏକ୍ସପୋର୍ଟ କରିବେ, କେମିତି ପେମେଣ୍ଟ ଆପଣଙ୍କୁ ମିଳିବ, କେମିତି ଆପଣଙ୍କୁ ଆଡ଼ଭାନ୍ସ ପେମେଣ୍ଟ ମିଳିବ, କେଉଁଠୁ ପ୍ରଡ଼କ୍ଟ ସୋର୍ସ କରିବେ, କାହାକୁ ଏକ୍ସପୋର୍ଟ କରିବେ, କେମିତି କେଉଁ କେଉଁ କଣ୍ଟ୍ରିକୁ ଏକ୍ସପୋର୍ଟ କରିବେ, ଅଲଗା ଅଲଗା କଣ୍ଟ୍ରିରୁ କେମିତି ଆପଣଙ୍କୁ ଏକ୍ସପୋର୍ଟ ଅର୍ଡ଼ର ମିଳିବ। ତ ବହୁତ ସାରେ ଟପିକ୍ରେ ମୁଁ ଆପଣଙ୍କ ପାଇଁ ଭିଡ଼ିଓସ୍ ବନେଇବି ଆଣ୍ଡ ବନେଇ ଆସିବି in the coming future. Then ଆପଣ ମୋ ଭିଡ଼ିଓଜକୁ କଣ୍ଟିନ୍ୟୁଅସଲି ଦେଖନ୍ତୁ, ତ ଆପଣ ବୁଝିପାରିବେ ଆଣ୍ଡ ଜାଣିପାରିବେ how to start export, କେମିତି ଏକ୍ସପୋର୍ଟ ବିଜନେସ୍ ହୁଏ ଆପଣ ଜାଣିପାରିବେ। ମୁଁ ଆଶା କରୁଛି ମୋ ଟପିକ୍ ଆପଣଙ୍କୁ ଭଲ ଲାଗିଲା। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ତାକି ମୁଁ ଆପଣଙ୍କ ପାଇଁ ବହୁତ ସାରେ ଇନଫର୍ମେଟିଭ୍ ଭିଡ଼ିଓଜ୍ ଆପଣଙ୍କ ପାଇଁ ଆଣିପାରିବି। Thank you, ଧନ୍ୟବାଦ, ଜୟ ହିନ୍ଦ।